ଆଜି ରାଜ୍ୟ ମନ୍ତ୍ରିପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ବସିବ ଏହି ବୈଠକ। 2019 ମେ 29 ତାରିଖରେ ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏଣୁ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବସିବାକୁ ଯାଉଛି ମନ୍ତ୍ରିପରିଷଦ ବୈଠକ। ରାଜ୍ୟ କରୋନା ମୁକାବିଲା କରୁଥିବା ବେଳେ ବର୍ତ୍ତମାନ ବାତ୍ୟା ୟାସ୍ର ସାମ୍ନା କରିଛି। ଏକା ସଙ୍ଗେ ରାଜ୍ୟ ଦୁଇଟି ବିପତ୍ତି ସାମ୍ନା କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ଏହାକୁ ନେଇ କିଛି ବାର୍ତ୍ତା ଦେଇପାରନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଗତବର୍ଷ ପଞ୍ଚମ ପାଳିର ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ବସିଥିଲା। ସେଥିରେ ମୁଖ୍ୟମନ୍ତ୍ରୀ ପ୍ରାୟ 17,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଥିଲେ।
ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ? କାରଣ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବସିବାକୁ ଯାଉଛି ମନ୍ତ୍ରୀ ପରିଷଦ ବୈଠକ ଏବଂ କେତେ ଗୁରୁତ୍ୱ ବହନ କରୁଛି ଆଜିର ଏ ବୈଠକ?
ଦେଖନ୍ତୁ, ପଞ୍ଚମ ପାଳି ଗୋଟେ ସାଧାରଣ କଥା ନୁହେଁ। ପଞ୍ଚମ ପାଳି ତାର ପୁଣି ଦ୍ୱିତୀୟ ବର୍ଷ ପୂର୍ତ୍ତି ହେଉଛି, ନିହାତି ଭାବେ ଗୋଟେ ବଡ଼ ଉପଲବ୍ଧି ନବୀନ ପଟ୍ଟନାୟକ ସରକାରଙ୍କ ପାଇଁ। ଆଜି ମନ୍ତ୍ରୀ ପରିଷଦ ବୈଠକ ସନ୍ଧ୍ୟାରେ ବସିବ। ଏ 2 ବର୍ଷ ଯାକ ଯେଉଁ ସବୁ ପ୍ରାକୃତିକ ବିପର୍ଯ୍ୟୟର ଚ୍ୟାଲେଞ୍ଜ, ତା ସହ ରହିଛି କୋଭିଡ ମହାମାରୀର ମହାମୁକାବିଲା, ଏସବୁ ଉପରେ ବିସ୍ତୃତ ବ୍ଲୁ ପ୍ରିଣ୍ଟ ରହିବ। ତେଣୁ ଯଦି ଆମେ ମନ୍ତ୍ରୀପଦ କଥା କହିବା, ମନ୍ତ୍ରୀ ପରିଷଦ କଥା କହିବା, ଗୁରୁତ୍ୱ ବହନ କରୁଛି ସେମାନଙ୍କ କ'ଣ ସମୀକ୍ଷା କରିଛନ୍ତି, କ'ଣ କରାଯିବ ଆଗକୁ। କାରଣ କଠିନ ଥିଲା ପଞ୍ଚମ ପାଳିର ଏ 2 ବର୍ଷ, ବହୁ କଠିନ ଥିଲା। ପଞ୍ଚମ ପାଳିର ଯେତେବେଳେ ଭୋଟ ଆରମ୍ଭ ହୋଇଥିଲା, ମତଦାନ କାଉଣ୍ଟିଂ ହୋଇନଥିଲା, ସେ ସମୟରେ ଫନି ଆସିଲା। ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ଜାତୀୟ ନିର୍ବାଚନ କମିଶନକୁ କୋହଳ କରିବାକୁ ଆଚରଣ ବିଧି। ତାପରେ ଉନ୍ନୟନମୂଳକ କାର୍ଯ୍ୟ ହେଲା। ପୁଣି ଯେତେବେଳେ ଅମ୍ଫାନ ଆସିଲା, ତାପରେ କୁହନ୍ତୁ କୋଭିଡ, ଏସବୁ ଭିତରେ ଗୋଟେ ନିହାତି ଭାବେ ବଡ଼ ଚ୍ୟାଲେଞ୍ଜ ଦେଇକି ସରକାର ଗତି କରିଥିଲେ, କିନ୍ତୁ ସଫଳତାର ସହ ମୁକାବିଲା କରିଥିଲେ। ତେବେ ମହିଳା ସଶକ୍ତିକରଣ କଥା ଯେତେବେଳେ କହିବା, ମିଶନ ଶକ୍ତି ଗୋଟେ ନୂଆ ବିଭାଗ ମଧ୍ୟ କରାଗଲା। ଗୋଟେ ସମୀକ୍ଷା କରାଗଲା ଯେ ମହିଳା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯେଉଁମାନେ ସାମିଲ ହୋଇଛନ୍ତି ଏ ବିପ୍ଳବ ବା କ୍ରାନ୍ତିରେ। ଅଧିକ ଆଲୋଚନା କରିବା, ମହିଳା ଶିଶୁ କଲ୍ୟାଣ ବିଭାଗର ଉପଦେଷ୍ଟା ଅଛନ୍ତି ସୁଲତା ଦେଓ। ପଞ୍ଚମ ପାଳିରେ ନବୀନ ସରକାର, ଆପଣ ବି ଏ ସରକାର ସହ 2 ବର୍ଷ ରହିଲେ, ଉପଦେଷ୍ଟା ରହିଲେ, କେମିତି ଦେଖୁଛନ୍ତି ଏ ପଞ୍ଚମ ପାଳି?
ଦେଖନ୍ତୁ, ପ୍ରଥମେ ତ ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣେଇବି। ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ଐତିହାସିକ ଭାବେ ବିଜୟ ଦେଇକିନା ତାଙ୍କୁ ଲୋକଙ୍କ ପାଇଁ ଆଜି ସେବା କରିବାର ସୁଯୋଗ ଦେଇଛନ୍ତି। ଆପଣ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ, ପଞ୍ଚମ ପାଳି ଆମମାନଙ୍କ ପାଇଁ ଏତେ ସ୍ମୁଥ୍ ନଥିଲା, ଏତେ ସୁଗମ ନଥିଲା। କାହିଁକି ନା ସେ ଫନି କଥା ଆପଣ ଦେଖନ୍ତୁ, ଆପଣ ସେ ଅମ୍ଫାନ କଥା ଦେଖନ୍ତୁ, ଯେତେବେଳେ କୋଭିଡ଼ ଆରମ୍ଭ ହୋଇଯାଇଥିଲା ଅମ୍ଫାନ ବି ମଧ୍ୟ ଦେଖିଲେ। ଆଉ ଆମେ ଏଇ ଭିତରେ ମଧ୍ୟ ଯଦି ଦେଖିବେ, ୟାସ୍କୁ ମଧ୍ୟ ଦେଖିଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆଜି କୋଭିଡ଼ ଭଳି ଗୋଟେ ମହାମାରୀ ସାଙ୍ଗରେ ସମଗ୍ର ବିଶ୍ୱ, ଭାରତ ଏବଂ ଓଡ଼ିଶା ମଧ୍ୟ ଲଢ଼ୁଛି। ଆଉ ମୁଁ ଗର୍ବର ସହିତ କହିବି, ଯେଉଁ କଥା ଆପଣ କହୁଛନ୍ତି ଯେ ମହିଳାମାନଙ୍କ କଥା କହିବେ, ମହିଳାମାନଙ୍କ ଫୋକସ୍ କଥା କହିବେ, ଆଜି 80 ଲକ୍ଷ ମହିଳା ମିଶନ ଶକ୍ତି ମାଧ୍ୟମରେ ଯୋଡ଼ି ହୋଇପାରିଛନ୍ତି। ମହିଳାଙ୍କର ସଶକ୍ତିକରଣ ଉପରେ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଯଦି ଆମେ ଦେଖିବା, ଯେତେବେଳେ 2001 ମାର୍ଚ୍ଚ 8 ତାରିଖରେ ଯେତେବେଳେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ପାଇଁ ଏସ୍ଏସ୍ଜିର ଗୋଟେ ମିଶନ ଶକ୍ତିର ଗୋଟେ ମଞ୍ଜି ରୋପଣ କରିଥିଲେ, ସିଏ ଆଜି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ଆଜି ଦେଖନ୍ତୁ, ମିଶନ ଶକ୍ତି ମାଧ୍ୟମରେ ମିଶନ ଶକ୍ତିକି ଗୋଟେ କହିଥିଲେ, ଯେତେବେଳେ ନୂଆ କରି ପୁଣି ପଞ୍ଚମ ପାଳିର ସରକାର ହେଲା, ମିଶନ ଶକ୍ତିକି ମାର୍ଚ୍ଚ 8ରେ କହିଥିଲେ ଆମେ ନୂଆ କରି ଗୋଟେ ବିଭାଗ କରିବୁ, WCD ଡିପାର୍ଟମେଣ୍ଟରୁ ଅଲଗା କରିକି ସ୍ୱତନ୍ତ୍ର ବିଭାଗ କରିବୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ତାକୁ ସେ କାର୍ଯ୍ୟରେ ସବୁବେଳେ କରିଛନ୍ତି। ଆଉ ଯଦି ଦେଖିବେ, ଏଇଥରକ ସେ ଡିପାର୍ଟମେଣ୍ଟ ମଧ୍ୟ ଅଲଗା ହେଲା ଆଉ।
ନିହାତି ଆମ ସହିତ ପ୍ରିୟପ୍ରୀତମ ଯୋଡ଼ି ହେଇଥିଲେ ଏବଂ ଯାହା ଆଲୋଚନା କରୁଥିଲେ, ଇଏ ହେଉଛି ସରକାରଙ୍କର ସଫଳତା, ଇଏ ହେଉଛି ଜନପ୍ରିୟତା, ଲୋକଙ୍କର ଭଲ ପାଇବା ସବୁବେଳେ ଆଜି ପର୍ଯ୍ୟନ୍ତ ରହିଆସିଛି। ଏବଂ ଯେତେବେଳେ ଆଜି ବସୁଛି ଏହି ମନ୍ତ୍ରିପରିଷଦ ବୈଠକ, ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି ଏବଂ ଆଜି କ'ଣ ଆଲୋଚନା ହେଉଛି, କିଛି ନିଷ୍ପତ୍ତି ନିଆଯାଇପାରେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ କି ପଞ୍ଚମ ପାଳିର ପ୍ରଥମ ବର୍ଷର ପୂର୍ତ୍ତି ଉପଲକ୍ଷେ ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, ଆଉ ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାୟ 17,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ତେବେ ଗୋଟେ ପଟେ କରୋନା ସହ ବର୍ତ୍ତମାନ ଆମେ ଦେଖୁଛେ କି ବାତ୍ୟାର ମୁକାବିଲା ମଧ୍ୟ ରାଜ୍ୟ ସରକାର ସଫଳତାର ସହିତ ମୁକାବିଲା କରିଛନ୍ତି। ଅନ୍ୟପଟେ ଏହାର ଅନୁଧ୍ୟାନ ମଧ୍ୟ କରାଯାଉଛି। ବଡ଼ କଥା ହେଉଛି, ଲୋକଙ୍କ ପାଇଁ ସବୁବେଳେ ରାଜ୍ୟ ସରକାର ରହିଆସିଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା। ଆଉ ଆଜି ଯେତେବେଳେ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ବସୁଛି, ଯାହା କୁହାଯାଉଛି କି ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ବସିବ ଏ ବୈଠକ ଏବଂ 2019 ମେ 29 ତାରିଖରେ ନବୀନ ପଟ୍ଟନାୟକ ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଏଣୁ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ବସିବାକୁ ଯାଉଛି ଏହି ମନ୍ତ୍ରୀ ପରିଷଦ ବୈଠକ। ଏବଂ ରାଜ୍ୟ କରୋନା ମୁକାବିଲା କରୁଥିବା ବେଳେ ବର୍ତ୍ତମାନ ବାତ୍ୟା ୟାସ୍ର ମଧ୍ୟ ସାମ୍ନା କରୁଛି ଏବଂ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା ଏବଂ ତାକୁ ନେଇ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କିଛି ବାର୍ତ୍ତା ରଖିପାରନ୍ତି।